ସୋୟାବିନ୍କି ଆମେ ଏମିତି ବନେଇବା, ନା ଏଠି ତରକାରୀ ଦରକାର ହେବ ନା ଡାଲି ଦରକାର ହେବ। ଏମିତି ବନେଇଲେ ତା ବଡ଼ ଛୋଟ ସମସ୍ତଙ୍କୁ ଖାଇବାକୁ ସ୍ୱାଦିଷ୍ଟ ଲାଗିବ। ସୋୟାବିନ୍ରେ ଏମିତି ମସଲାଦାର ରାଇସ୍ ବନେଇବା ପାଇଁ ଆପଣଙ୍କୁ ଆଗରୁ କୌଣସି ପ୍ରକାର ରେଡ଼ି କରିବା ପାଇଁ ଦରକାର ନାହିଁ। 5 ମିନିଟ୍ରେ ଏମିତି ରାଇସ୍ ରେଡ଼ି ହେଇଯିବ, ଯାହାକି ପିଲାମାନଙ୍କୁ ଆପଣ ଲଞ୍ଚ ବକ୍ସରେ ଦେଇପାରିବେ। ଆପଣ ଅତି ଶୀଘ୍ର କାମ ରେଡ଼ି ହେଇଯିବ, କମ୍ ସମୟ ନେବ। ସୋୟାବିନ୍ର ଏଇ ମସଲାଦାର ରାଇସ୍ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି 300 ଗ୍ରାମ ବିରିୟାନୀ ରାଇସ୍ ନେଇଛି। ତାକୁ ଧୋଇକି ଭଲ ଭାବରେ ବତୁରେଇକି ରଖିଥିଲି। ଦେଖନ୍ତୁ, ଧୋଇକି ଆଣିଛି, କୁକର୍ରେ ଦେଇଦେଇଛି। ମୁଁ 300 ଗ୍ରାମ ରାଇସ୍ରେ ଏଠି ମୁଁ 1.5 ଗ୍ଲାସ୍ ପାଣି ଦେଇଛି। ଏଇ 1.5 ଗ୍ଲାସ୍ ପାଣିରେ ଆମର ଏଇ ବିରିୟାନୀ ରାଇସ୍ ଭଲ ଭାବରେ ହେଇଯିବ। ତା ଛଡ଼ା ଆମର ଭାତ ଏଠି ଗୋଟି ଗୋଟି ହେବ। ବେଶୀ ପାଣି ଦେଲେ ଆମର ବିରିୟାନୀ ରାଇସ୍ ବେଶୀ ନରମ ହେଇଯିବ। ଦେଖନ୍ତୁ, ମୁଁ ଏଠି ଅଳ୍ପ ସ୍ୱାଦ ଅନୁସାରେ ସଲ୍ଟ ଦେଇଛି ଏବଂ 1 ଟେବୁଲ୍ ସ୍ପୁନ୍ ଘିଅ ଦେଇଦେଲି, ଯାହାଦ୍ୱାରା କି ଆମର ଯେଉଁ ରାଇସ୍ ବଏଲ୍ ହେବ, ଗୋଟି ଗୋଟି ହେବ। ଏଇଠି କୁକର୍ରେ ସବୁ ଦେଇସାରିଲା ପରେ ମୁଁ କୁକର୍ ଲିଡ଼୍ ଦେଇଦେଲି ଏବଂ ଗ୍ୟାସ୍ ଉପରେ କୁକର୍କୁ ଚଢ଼େଇଦେଲି। ଏପଟେ ଆମର ରାଇସ୍ ବଏଲ୍ ହେଉ, ଗ୍ୟାସ୍ର ଆଉ ଗୋଟେ ସାଇଡ଼୍ରେ ଦେଖନ୍ତୁ, ମୁଁ ଗରମ ପାଣି ବସାଇ ଦେଇଛି ଏବଂ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ସଲ୍ଟ ଦେଲି। ଦେଖନ୍ତୁ, ଆମର ଏଇଠି ପାଣି ଭଲ ଭାବରେ ଫୁଟି ଆସିଲାଣି। ଏଇଠି ମୁଁ ସୋୟାବିନ୍କି ଦେଇଦେଲି ଏବଂ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲି। 2-3 ମିନିଟ୍ ଭଲ ଭାବରେ ଫୁଟି ଯାଇଛି। ଦେଖନ୍ତୁ, ସୋୟାବିନ୍ ଆମର ଭଲ ଭାବରେ ଫୁଲି ଯାଇଛି। ଏଠି ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଥଣ୍ଡା ହେଲା ପରେ ଦେଖନ୍ତୁ, ଆଉ ଥଣ୍ଡା ପାଣି ଦେଇ ସୋୟାବିନ୍କୁ ଭଲ ଭାବରେ ଚିପୁଡ଼ି ଦେଇ ଅନ୍ୟ ଗୋଟେ ପ୍ଲେଟ୍କୁ ଦେଇଦେଲି। ଏଇ ଚିପୁଡ଼ି ଥିବା ସୋୟାବିନ୍ ଦେଖନ୍ତୁ, ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ, ସ୍ୱାଦ ଅନୁସାରେ ସଲ୍ଟ, ହାଫ୍ ଟେବୁଲ୍ ସ୍ପୁନ୍ ଶୁଖିଲା ଲଙ୍କା ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଇଦେଲି ଏବଂ ତାକୁ ଭଲ ଭାବରେ ଟିକେ ମିଶାଇ ଦେଲି। ଏଇ ସୋୟାବିନ୍କୁ ମିଶାଇ ସାରିଲା ପରେ ଦେଖନ୍ତୁ, ମୁଁ ତାକୁ 10-15 ମିନିଟ୍ ପାଇଁ ସାଇଟିକି ରଖିଦେଲି, ଯାହାଦ୍ୱାରା କି ଆମର ମସଲା ଭଲ ଭାବରେ ସୋୟାବିନ୍ର ଭିତରକୁ ଯିବ। ଆମର ଯେଉଁ ମସଲା ରାଇସ୍ ବନେଇବା ସୋୟାବିନ୍ରେ, ତା ଖାଇବାକୁ ଭଲ ସ୍ୱାଦିଷ୍ଟ ଲାଗିବ। ଏଇ ଭିତରେ ଦେଖନ୍ତୁ, ଯେଉଁ ମୁଁ କୁକର୍ରେ ବିରିୟାନୀ ଚାଉଳକୁ ଚଢ଼େଇଥିଲି, ଗୋଟେ ହୁଇସିଲ୍ ଆସିଲା ପରେ ମୁଁ ତାକୁ ବନ୍ଦ କରିଦେଇଥିଲି। ଦେଖନ୍ତୁ, ଆମର ରାଇସ୍ କେତେ ଗୋଟି ଗୋଟି ହେଇଛି। ଏଠି ମୁଁ ଗ୍ୟାସ୍ ଉପରେ ଆଉ ଗୋଟେ କଢ଼େଇ ଚଢ଼େଇଦେଲି। କଢ଼େଇ ଗରମ ହେଲା ପରେ ଆବଶ୍ୟକ ଅନୁଯାୟୀ ମୁଁ ଏଠି ଘିଅ ଦେଇଛି। ଆପଣ ଘିଅ ପସନ୍ଦ ନଥିଲେ ତେଲ ଦେଇପାରିବେ, କିନ୍ତୁ ଘିଅ ମୋର ପସନ୍ଦ, ତେଣୁ ମୁଁ ଘିଅ ଦେଇଛି। ଏଇଠି ଘିଅ ଗରମ ହେଇସାରିଲା ପରେ ଆଗରୁ ଯେଉଁ ମସଲା ଗୋଳିକି ରଖିଥିଲି, ସୋୟାବିନ୍କୁ ଦେଇଦେଲି ଏବଂ ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖି 3-4 ମିନିଟ୍ ଭଲ ଭାବରେ ସୋୟାବିନ୍କି ଭାଜିଲି। 3-4 ମିନିଟ୍ ଭାଜି ସାରିଲା ପରେ ଦେଖନ୍ତୁ, ସୋୟାବିନ୍ ଭଲ ଭାବରେ ହେଇଗଲାଣି। ଏଇ ସୋୟାବିନ୍କୁ ମୁଁ ଆଉ ଗୋଟେ ପାତ୍ରକୁ କାଢ଼ିଦେଲି ଏବଂ ସେଇ କଢ଼େଇକି ପୁଣି ଆଉ ଥରେ ଗ୍ୟାସ୍ ଉପରେ ଚଢ଼େଇଦେଲି। ସେ କଢ଼େଇରେ ମୁଁ ଆବଶ୍ୟକ ଅନୁଯାୟୀ ତେଲ ଦେଇଦେଲି। ତେଲ ଗରମ ହେଇଗଲା ପରେ ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ଜିରା ଏବଂ ଗୋଟିଏ ଶୁଖିଲା ଲଙ୍କା ଦେଇଦେଲି। ଭଲ ଭାବରେ ଫୁଟିଗଲା ପରେ, ଜିରା ଲଙ୍କା ଭଲ ଭାବରେ ଫୁଟିଗଲା ପରେ ଏଠି ମୁଁ ଆଗରୁ ପିଆଜକୁ ଲମ୍ବା ଲମ୍ବା କରି କାଟି ରଖିଥିଲି, ସେ ପିଆଜକୁ ଦେଇଦେଲି। ପିଆଜକୁ ଟିକେ ଏପଟ ସେପଟ ଭାଜି ସାରିଲା ପରେ, ପିଆଜ ଅଳ୍ପ ହେଇସାରିଲା ପରେ ଏଠି ମୁଁ ଆଗରୁ କ୍ୟାରେଟ୍ କାଟିକି ରଖିଥିଲି, ସେ କ୍ୟାରେଟ୍କୁ ମଧ୍ୟ ପକାଇଦେଲି। ତା ଛଡ଼ା କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇଦେଲି। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଦେଲି। ପିଆଜ ଆଉ କ୍ୟାରେଟ୍କୁ 2 ମିନିଟ୍ ଏପଟ ସେପଟ କରି ଭାଜିଲି। ଏଠି ଆମ ପିଆଜ କ୍ୟାରେଟ୍ ବେଶୀ ସିଝିବା ଦରକାର ନାହିଁ। ପିଆଜ ଓ କ୍ୟାରେଟ୍ ଟିକେ କଞ୍ଚା ରହିଲେ ଆମର ଯେଉଁ ରାଇସ୍ ବନେଇବା, ତା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣ ଏମିତି ଥରେ ରାଇସ୍ ବନାନ୍ତୁ। ଏମିତି ବନେଇଲେ ପିଲାମାନେ ନିଶ୍ଚିତ ଭାବରେ ମାଗି ମାଗି ଖାଇବେ। ଯେତେ ଖାଇଲେ ବି ପେଟ ବି ପୁରୁନଥିବ। ଏଠି ପିଆଜ କ୍ୟାରେଟ୍ ଅଳ୍ପ ଅଳ୍ପ ସଫ୍ଟ ହେଇଗଲାଣି। ଏଠି ମୁଁ ଭୃଷଙ୍ଗ ପତ୍ରକୁ ଧୋଇକି ରଖିଥିଲି, ତାକୁ ପକାଇଦେଲି। ଆଉ ଟିକେ ଏପଟ ସେପଟ କରି ଭଲ ଭାବରେ ଭାଜିଦେଲି। ଏଇଠି ମୁଁ ସ୍ୱାଦ ଅନୁସାରେ ସଲ୍ଟ ଦେଇଦେଲି, ଆଉ ଟିକେ ଏପଟ ସେପଟ ଭାଜିଦେଲି। ଏଇଠି ଦେଖନ୍ତୁ, କ୍ୟାରେଟ୍, କଞ୍ଚା ଲଙ୍କା ଏବଂ ପିଆଜ ଭଲ ଭାବରେ ହେଇଗଲାଣି, ଆମର ଅଲଗା ହେଇଯାଉଛି ତେଲ। ଏଇଠି ଆଗରୁ ଯେଉଁ ମୁଁ ସୋୟାବିନ୍କି ଭାଜିକି ରଖିଥିଲି, ସେ ସୋୟାବିନ୍କି ଏଇଠି ଦେଇଦେଲି ଏବଂ ଆଉ ଟିକେ ଏପଟ ସେପଟ କରି ଭଲ ଭାବରେ ଭାଜିଲି। ଫ୍ରେଣ୍ଡସ୍, ଆପଣ ଯଦି ଆଉ ଟିକେ ଅଧିକା ମସଲା ଖାଇବାକୁ ଚାହୁଁଥିବେ, ତାହେଲେ ଏଇଠି ଆପଣ ଧନିଆ ଗୁଣ୍ଡ ହେଉ, ଜିରା ଗୁଣ୍ଡ ହେଉ, ଶୁଖିଲା ଲଙ୍କା ଗୁଣ୍ଡ ହେଉ, ଗରମ ମସଲା ଗୁଣ୍ଡ ଆଉ ଟିକେ ଦେଇପାରିବେ। କିନ୍ତୁ ମୁଁ କମ୍ ମସଲାରେ କରିଛି, ତେଣୁ ଆପଣଙ୍କ ପସନ୍ଦ ଅନୁଯାୟୀ ଆପଣ ମସଲା ଏଠି ଲଙ୍କାର ଗୁଣ୍ଡ ବଢ଼େଇ ପାରିବେ। ସୋୟାବିନ୍କି ଏପଟ ସେପଟ କରି ଭାଜି ସାରିଲା ପରେ ଦେଖନ୍ତୁ, ଆମ ସୋୟାବିନ୍ ଭଲରେ ହେଇଗଲାଣି। ଏଇଠି ମୁଁ କିଛି ଧନିଆ ପତ୍ର କାଟିକି ରଖିଥିଲି, ଧନିଆ ପତ୍ରକୁ ଦେଇଦେଲି। ଆପଣଙ୍କ ଘରେ ଯେଉଁ ସରୁ ଚାଉଳ ଅଛି, ଏଇଥିରେ ବି ଏମିତି ରାଇସ୍ ତିଆରି କରିପାରିବେ। ବିରିୟାନୀ ଚାଉଳ ଥିଲେ ଆମେ ଏମିତି କରିବା ବୋଲି ସେଥିରେ କିଛି ମାନେ ନାହିଁ। ବିରିୟାନୀ ଚାଉଳ ସେଠି ଅପସନାଲ୍।
ଥରେ ଥରେ ରୋଷେଇ କରିବାକୁ ଇଚ୍ଛା ହେଉନି, କାରଣ ଭାତ ସାଙ୍ଗକୁ ଡାଲି ଭଜା କରିବାକୁ ପଡ଼ିବ। ତେଣୁ ଏମିତି ଥରେ ବନେଇ ମଝି ମଝିରେ ଖାଇଲେ ଆମକୁ ଆଉ କିଛି ତରକାରୀ ବା ଡାଲିର ଆବଶ୍ୟକ ହେବନି। ଏଇଠି ଧନିଆ ପତ୍ର ପକାଇ ସାରିଲା ପରେ ଆଗରୁ ଦେଖନ୍ତୁ, ଯେଉଁ ବିରିୟାନୀ ରାଇସ୍କୁ ମୁଁ ବଏଲ୍ କରି ରଖିଥିଲି, ସେ ବିରିୟାନୀ ରାଇସ୍କି ଏଇ ସୋୟାବଡ଼ି ଉପରେ ଦେଇଦେଲି। ଏଇଠି ଆମେ ଏଇ ବିରିୟାନୀ ଭାତକୁ ଆମେ ଭଲ ଭାବରେ ମିଶାଇବା, ଯାହା ଦରକାର ମସଲା ସବୁଆଡ଼େ ଭଲ ଭାବରେ ମିଶିବ। ଏଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ଟିକେ ଲୋରେ ରଖିଦେବା ଏବଂ 2-4 ମିନିଟ୍ ଭଲ ଭାବରେ ଏପଟ ସେପଟ କରି ମିଶାଇବା। 3-4 ମିନିଟ୍ ମିଶାଇ ସାରିଲା ପରେ ଦେଖନ୍ତୁ, ଆମର ଏ ରାଇସ୍ ପୁରା ରେଡ଼ି ହେଇଯାଇଛି। ଏଥିରେ ମୁଁ ଲାଷ୍ଟରେ ଆଉ ଟିକେ ଧନିଆ ପତ୍ର ଦେଇଦେଲି। ଫ୍ରେଣ୍ଡସ୍, ମୋର ଏଇ ରେସିପିଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thank you. ଦେଖନ୍ତୁ, ଆମର ଗରମ ଗରମ ସୋୟାବଡ଼ି ରାଇସ୍ ରେଡ଼ି ହେଇଗଲା। ଆପଣ ଆକୁ ଗରମ ଗରମ ଖାଇଲେ ହିଁ ତାର ମଜା ଆସିବ। ଏଇଠି ମୁଁ ସୋୟାବଡ଼ି ରାଇସ୍କୁ ଦହି ସହିତ ସର୍ଭ କରିଛି। ଆପଣ ଚାହିଁଲେ ସେମିତି ବି ଖାଇପାରିବେ। ନା ଏଠି ଦହି ଦରକାର ହେବ, ନା ତରକାରୀ ଦରକାର ହେବ।